ବିଜୁ ଜନତା ଦଳର ଯେନ୍ ନେତା ମାନେ ଟିକେଟ ପାଇଛନ୍ ଆର୍ ତାକର ଶକ୍ତି ପ୍ରଦର୍ଶନ କରୁକରି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ନବଯୁବକ ଭାଇ ବହେନ ମାନେ, ଯେ ଆପଣ ମାନେ ଭିଡିଓ କେ ଶେଷ ତକ ଦେଖୁନ୍। ପ୍ରତ୍ୟେକ ଘର ଘର ଯାଇକରି ବିଭିନ୍ନ ଗାଁ ବୁଲିକରି ଲୋକଙ୍କର ମନ ଭିତରେ ଯେନ୍ ମନୋଭାବ ଅଛେ ଯେ ତାଙ୍କର 25 ବର୍ଷର ଶାସନରେ ବିଜୁ ଜନତା ଦଳର ଲୋକ ଅତିଷ୍ଠ ହେଇକରି ଇ ତାକର ବାବଦରେ କାଣା ବୋଲୁଛନ୍, ସରକାର ପରିବର୍ତ୍ତନର ସମୟ ଆସିଗଲାନ ବୋଲି ସମସ୍ତେ କହୁଛନ୍। ଚାଷୀମାନଙ୍କର କ୍ଷେତକେ ଇଲେକ୍ଟ୍ରି ନେଇ ଯିବାର ମୁଖ୍ୟ ସମସ୍ୟା ବିଦ୍ୟୁତ ସମସ୍ୟା ରହୁଛେ। ଲୋକ ଚଉଲ ପାଇ ନାଇଁ ପାରବାର, ଯେନ୍ ମାନଙ୍କର ଘର ଅଛେ ଘର ଉପରେ ଘର ଟେଙ୍ଗଡୁଛନ୍। ଆବାସ ଯୋଜନା ତ ସେମାନଙ୍କୁ ଘର ମିଲୁଛେ, ଏଇଟା ଆମେ ନାଇଁ କହିବାର ଆଜ୍ଞା, ଏଇଟା ପବ୍ଲିକ କହୁଛନ୍। ଆର୍ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖୁନ୍, ଖେତ ଖୋଲା ଯାଇକରି ଘର ଘର ଯାଇକରି ସକାଳ ପାଇଲେ 40-50 ଖଣ୍ଡ ଗାଁ ବୁଲୁଛୁ। ଆର୍ ସେମାନଙ୍କର ଯେନ୍ଟା ସତ୍ୟାସତ୍ୟ ଘଟଣା ହେ, କୌଣସି ସରକାରୀ ବିରୋଧରେ ନେ ପଚରାବାର, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ପବ୍ଲିକ ଆସିକରି ଆମର ସାମ୍ନାରେ କହୁଛନ୍ ଇ ବିଜୁ ଜନତା ଦଳର ସରକାରର ପରିବର୍ତ୍ତନର ସମୟ ଆସିଗଲାନ। ଆର୍ ଆପଣ ମାନେ ମତ ଶିକାର ଆର୍ ଟଙ୍କା 500 ପଛେ ନେ ବୋଲୁନ୍, ଭୋଟଟା ବହୁମୂଲ୍ୟ ଭୋଟ ହେ, ଇ ଭୋଟ କେ ବିକ୍ରି ନେ କରୁନ୍। ଆର୍ ଇ ତାକୁ କେନ୍ତା କରି ବିଦାୟ ଦେମା। ଇ 25 ବର୍ଷର ଯେନ୍ ନିରଙ୍କୁଶ କ୍ଷମତାରେ ବସିଛନ୍ ଇ ପାଣ୍ଡିଆନ ବାବୁ ଅଣ ଓଡ଼ିଆ ଗୁଟକର ଶାସନ କେ କେନ୍ତା କରି ଆମେ ଓଡ଼ିଶାରୁ ବିଦାୟ ଦେମା, ସମସ୍ତେ ହେଇକରି ହାତେ ଗୁଡ଼େ ସହଯୋଗ କରୁନ୍। ଆର୍ ଭିଡିଓ କେ ଦୟା କରି ଲାଇକ୍, ସେୟାର ଆର୍ ସବସ୍କ୍ରାଇବ ଟିକେ କରୁନ୍। ଦେଖୁନ୍ ଆଜ୍ଞା, ଗ୍ରାଉଣ୍ଡ ଜିରୋର ରିପୋର୍ଟ କାଣା ବତାଉଛେ। ଆମର ପ୍ରୋଗ୍ରାମ କେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜ୍ଞା। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ କାନ୍ତ ମେହେର ଆଜ୍ଞା।
ଆମର ଇ ଗାଁର ମୁଖ୍ୟ ସମସ୍ୟାଟା କାଣା ରହୁଛେ ଆଜ୍ଞା?
ଆଜ୍ଞା, ମୁଖ୍ୟ ସମସ୍ୟାଟା କାଣା ରହବା ଆଜ୍ଞା, କିଛି ତ ଭ୍ୟାଲୁ ନାଇଁ ରହବା ଏଠି।
କେନ୍ ଜିନିଷର ଭ୍ୟାଲୁ ବୋଲୁଛନ୍? ରାସ୍ତାଘାଟ ଠିକ ନାଇଁ ନ?
ରାସ୍ତାଘାଟ ଠିକ ନାଇଁ ନ, କେନ୍ ପେନ୍ କେନ୍ ଠିକ ନାଇଁ ନ।
ଗାଧବାର ବୁଡ଼ବାର ସୁବିଧା ଅଛି?
ଗାଧବା ବୁଡ଼ବା ସୁବିଧା ବନ କଟା ଅଛି ଯେ ସବୁ ପାଏନ୍ ଅଟି ଯାଉଛି ବୋରିଂ ମନ।
ଆଉ ଚାଷୀ ମାନେ ଯେନ୍ ସରକାର ବୋରିଂ ଦେଇଛନ୍, ସେ ବୋରିଂ ମାନେ ସମସ୍ତେ ପେଇଛୁ?
ହଁ।
ଲାଇନ ରହୁଛେ?
ଲାଇନ୍ ନାଇଁ ରହବାର ଆଜ୍ଞା।
ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମର ପ୍ରୋଗ୍ରାମ କେ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ।
ରବି ରଣା।
କେନ୍ ଗାଁରୁ ଅଛନ୍?
ସରକଣ୍ଡା।
ଆମର ସରକଣ୍ଡାର ପ୍ରମୁଖ ସମସ୍ୟା କାଣା ରହୁଛେ ଆଜ୍ଞା?
ଇହାଦେ ସମସ୍ୟା ବେଲେ ତ ଆଜ୍ଞା ପହେଲା ଡକ୍ଟର, ହସ୍ପିଟାଲରେ ଡକ୍ଟର ବି
ଆପଣଙ୍କର ଗାଁରେ ଡାକ୍ତରଖାନାଟେ ଅଛି?
ଅଛି।
ଡାକ୍ତର ରହୁଛନ୍ 24 ଘଣ୍ଟା?
24 ଘଣ୍ଟା ତ ନାଇଁ ରହିବାର, ହାଫ ଟାଇମ ରହେସନ୍, ପଲାସନ୍।
ତ ଇନୁ ଯେନ୍ ମା ମାନେ ପ୍ରସୂତି ହଉଛନ୍, କେନ୍ କେ ଯାଉଛନ୍ ଆଜ୍ଞା?
ସେଟା ବରଗଡ଼ କିମ୍ବା ସହେଲା।
ସେନୁ ଡାକ୍ତର ଅଛନ୍?
ହଁ, ଏ ପାଖେ ନାଇଁ ହୁଏ ସେଟା।
ପାଖେ ନା, ସେଟା ଗୋଟେ ଗଲା।
ନାଇଁ ହୁଏ।
ବେରୋଜଗାରୀ ରହୁଛେ ଆମର ଇନୁ?
ଆଜ୍ଞା।
ରୋଜଗାର କେନ୍ କେ କରି ଯାଉଛନ୍ ଆମର ନବଯୁବକ ଭାଇ ବହେନ ମାନେ?
କେନ୍କେ ଯିବେ ଆଜ୍ଞା, ଯେନ୍କେ ଭୂତି ଭରା କରି ଯାଉଛନ୍, କେନ୍କେ ପହ୍ଲା ରୁଇ ଗଲେ, କେନ୍କେ ମିଲ୍ କେ ଗଲେ, ଫ୍ୟାକ୍ଟରୀ କେ ଗଲେ, ବାହାର କେ ଯାଉଛନ୍।
ମାନେ ଏନ୍ତା ଦୁଃଖ କଷ୍ଟ ଗୋଟେ ସମୟଟେ ଅତିବାହିତ କରୁଛନ୍।
ବାସ୍, ବାହାର କେ ସେମାନେ ଯାଉଛନ୍।
ଆଚ୍ଛା, ଶିକ୍ଷାର କିଛି ମାନ ବୃଦ୍ଧି ହେଇଛି ଆଜ୍ଞା ଇହାଦେ?
ଶିକ୍ଷା ତ ଆଜ୍ଞା ଯେନ୍ଟା ଦେଖୁଛ ଆମର ଶିକ୍ଷାର ବୃଦ୍ଧି ହଉ ନା ହଉ, ଖାଲି ତାମାନେ ସ୍କୁଲ କଲେଜ ସବୁ ବନା ହେଇଛି, ଖାଲି କଲର ମରା କଲରଟା ହେଇଛି, ବାକି ସେନ କାଣା ହଉଛି କାଣା ତାର କିଛି ତ ରିପିଟା ନାଇଁ ହେବାର।
ରୂପାନ୍ତରୀକରଣ କରାହେଇଛେ। ଆଜ୍ଞା। ଠିକଣା ନାଇଁ ନ।
ନାଇଁ ନ।
ତାର ବାହାରେ ଇନୁ ଯେନ୍ ଇନ୍ଦିରା ଆବାସ କି ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ଯେନ୍ ଅଛି, ଆପଣ ମାନେ ସମସ୍ତେ ପାଇ ପାରୁଛନ୍?
ସମସ୍ତେ ତ ନାଇଁ ପାଇବାର, ସେଟା ଯେ ସେଥିର ହିସାବେ ଅଛି, ସେ ରାଜନୀତି ହିସାବେ।
ଆଜ୍ଞା, ଆପଣ ଜଣେ ଶିକ୍ଷିତ ସମାଜର ଯୁବକ ହିସାବରେ ମୁଇଁ ଗୋଟେ ପ୍ରଶ୍ନ କରମି ଯେ ପରିବର୍ତ୍ତନର କିଛି ଆଶା କରୁଛନ୍ କେ?
ସେଟା ବି ଆଜ୍ଞା। ପରିବର୍ତ୍ତନ ତ ପୁରା ଚାହୁଁଛୁ ଆଜ୍ଞା।
ପରିବର୍ତ୍ତନ ଜରୁରୀ ହେ?
ପୁରା ଜରୁରୀ ହେ।
ବହୁତ ଧନ୍ୟବାଦ ଆଜ୍ଞା, ଦିଲ ସେ। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ତ।
ମାନେ ଘର ଆପଣଙ୍କର କେନ୍ଟେ? ଜଟଲା ସିରଗିଡ଼ାର ଆପଣ ଅଛନ୍। ଆପଣଙ୍କର ଜଟଲା ସିରଗିଡ଼ାରେ ପ୍ରମୁଖ ସମସ୍ୟାଟା କାଣା ରହୁଛି?
ଲାଇନ୍।
ଇଲେକ୍ଟ୍ରିଟା ମୁଖ୍ୟ ସମସ୍ୟା ରହୁଛେ। ତଥା ଚାଷୀମାନଙ୍କୁ ଯେନ୍ ପ୍ରକାରର ପ୍ରତିଶ୍ରୁତି ସରକାର ଦେଇଥିଲେ ଧାନର ମୂଲ୍ୟ ବଢ଼ାବାର କେ, ବଢ଼ିଛେ କେ? ନାଇଁ ବଢ଼ବାର ତା। ଧାନର ରେଟ୍ ବଢ଼ଲେ ଭଲ ହେତା, ଭଲ ହେତା ବୋଲି ଭାବୁଛନ୍। ଆଚ୍ଛା, ଶିକ୍ଷା ବାବଦରେ ଆପଣଙ୍କର ଗାଁରେ ଶିକ୍ଷାର କିଛି ଅଭାବ ରହୁଛେ? ଶିକ୍ଷା ଠିକ ଅଛି ବୋଲି ଭାବୁଛନ୍। ସରକାର ଯେନ୍ ପାନୀୟ ଜଳର ସୁବିଧା କରିଛନ୍ତି, ଆପଣ ମାନେ ପାଇପାରୁଛନ୍ କେ?
ପାଣି ଚଳୁଛି ହେନ୍ତା।
ଇମାନେ ଯେନ୍ 25 ବର୍ଷ ତକ ସରକାର ଗଠନ କରିଛନ୍ତି, ତାକୁ ପରିବର୍ତ୍ତନ କଲେ ଭଲ ହେତା ବୋଲି ଆପଣ ମାନେ ଚିନ୍ତା କରୁଛନ୍ କେ?
ଚିନ୍ତା।
ପରିବର୍ତ୍ତନ କଲେ ଭଲ ହେତା ବୋଲିକିରି।
ହଁ, ଭଲ।
ଶିକ୍ଷା ସ୍ୱାସ୍ଥ୍ୟ ଗଲା ପରେ ଆମର ଯେନ୍ ଶୀତଳ ଭଣ୍ଡାରର ଗୋଟେ ସମସ୍ୟା ରହୁଛେ, ହେଲେ ଭଲ ହେତା ବୋଲି ଭାବୁଛନ୍ କେ?
ମୁଁ ଭାବୁଛୁ ଏଇଟା।
କିନ୍ତୁ ସେ ଜିନିଷଟା ସରକାର କେ ଆପଣ ମାନେ କେବେ ଦାବି ଉତ୍ଥାପନ କରିଛନ୍ କେ?
ନାଇଁ ବାବା।
ତ ଆଜ୍ଞା କହୁଛନ୍, ଶୁଣୁଥିବେ ଆପଣ, ତାଙ୍କର ଟା ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ କହିଲେ ପିଇବାର ପାଣି ମୁଖ୍ୟ ସମସ୍ୟା ଆଜ୍ଞା ରହୁଛେ, ଇଲେକ୍ଟ୍ରିର ସମସ୍ୟା ରହୁଛେ ନାଇଁ?
ହଁ।
ଇଲେକ୍ଟ୍ରିର ସମସ୍ୟା ରହୁଛେ। ଆପଣଙ୍କର ନାଁଟା ଟିକେ କହିବେ ଆଜ୍ଞା?
ମୋର୍ ନାଁ ଉମାକାନ୍ତ ଭୋଇ।
କେନ୍ ଗାଁରୁ ଆଇଛନ୍?
ମୁଇଁ ଡୁମେରପାଲିନୁ।
ଡୁମେରପାଲିର ଆମର ବଡ଼ ଅସୁବିଧାଟା କାଣା ରହୁଛେ ଆଜ୍ଞା?
ବେଶୀ କରି ତ ଲାଇନ୍ ପ୍ରୋବ୍ଲେମ୍ ହଉଛି। ଆଉ
18 ଘଣ୍ଟାରୁ କେତେ ଘଣ୍ଟା ଲାଇନ୍ ପାଉଛନ୍ ଆପଣ?
ବେଶୀ ହେଲେ 5-6 ଘଣ୍ଟା ରହୁଛି।
24 ଘଣ୍ଟାରୁ କେତେ ଘଣ୍ଟା ପାଉଛନ୍? ବାକି ସବୁ ଇଲେକ୍ଟ୍ରିକ କଟ୍ ହଉଛି।
ହଁ।
2183 ଟଙ୍କା ଯେନ୍ ଧାନ କୁଇଣ୍ଟାଲ ଅଛେ, ଧାନ ରେଟ୍ ବଢଲେ ଭଲ ହେତା ବୋଲି ଭାବୁଛନ୍ କା ଆପଣ?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବହୁତ କମ୍ ଦଉଛି। ବାକି ଜିନିଷ ମାନଙ୍କର ରେଟ୍ ଯେନ୍ତା ଫିକ୍ସ କରାହେଇଛି, ଚାଷୀଟା ବି 3500 କି 4000 ବୋଲି ଫିକ୍ସ ହେବାର କଥା ଧାନର ରେଟ୍ ବି। କାଁ କରି
ଆପଣଙ୍କର ଅଞ୍ଚଳରେ ବେରୋଜଗାର ଅଛି ଆଜ୍ଞା? ପିଲାମାନେ ରୋଜଗାର ପାଉଛନ୍?
ହଁ, ସବୁ ପିଲା ବୁଲୁଛନ୍ ଆଜ୍ଞା ଗାଁ ଖୁଲି ଖାଲି।
ବୁଲୁଛନ୍। ଆପଣଙ୍କର ଗାଁରେ ଦାଦନ ଖଟି ଯାଉଛନ୍ ଲୋକ?
ନାଇଁ।
କିନ୍ତୁ ବୁଲୁଛନ୍ ବେକାରୀ।
ହଁ।
ଡାକ୍ତରୀ ସୁବିଧା କିଛି ପାଇ ପାରୁଛନ୍ ଆଜ୍ଞା? ଆମର ମା ଭଉଣୀ ମାନେ ଦେହ ଖରାପ ହେଲେ ଯେନ୍ ଡାକ୍ତରଖାନା କେ ଯାଉଛୁ, ଡାକ୍ତର ଆଭେଲେବୁଲ ରହୁଛନ୍ ଆମର ଅଞ୍ଚଳରେ?
ନାଇଁ। ସୁବିଧା ନାଇଁ ମିଲି ପାରବା।
ନାଇଁ ରହିପାରବା। ଶିକ୍ଷା ଠିକ ଅଛେ? ସ୍କୁଲରେ ମାଷ୍ଟର ଅଛନ୍?
ନାଇଁ, ପଢ଼ା ବି ଠିକ୍ ସେ ନାଇଁ ହବା।
ପଢା ବି ଠିକ ସେ ନାଇଁ ହେବାର୍। ଆରୁ ସରକାର ଏଇ ଜିନିଷଟା ତାଙ୍କର କାନେ ବାଜବା ବୋଲିକିରି ଆମେ ସରକାର ବାହାଦୁର କେ ଟିକେ ବି ମାଧ୍ୟମରେ ଜଣାଉଛୁ। ବହୁତ ଧନ୍ୟବାଦ।